ଆମେ ତ ବିଜେପିର ସମସ୍ତ ବିଧାୟକ ବିଧାୟିକାମାନଙ୍କୁ, ତାଙ୍କର ୱିପ୍କୁ, ସମସ୍ତଙ୍କୁ ତ ଆମେ ରିକ୍ୱେଷ୍ଟ କଲୁ ହାଉସ୍କୁ ଆସିବା ପାଇଁ। ଆସନ୍ତୁ, ବିଧାନସଭାର ଆଲୋଚନାରେ ଭାଗ ନିଅନ୍ତୁ। ଆଡଜର୍ନମେଣ୍ଟ ମୋସନ ସେ ଯେଉଁ ପ୍ରକାର ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗରେ ଯେଉଁ ଆଲୋଚନା ହେବ, ତାର ଆଲୋଚନାରେ ଭାଗ ନେବା ପାଇଁ ଆମେ ରିକ୍ୱେଷ୍ଟ କଲୁ। ଆଉ ସେମାନେ ଆସିବେନି। ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମେ ଆଲୋଚନା କରିବୁ, ମେମ୍ବରମାନଙ୍କ ସହିତ ଆଲୋଚନା କରିକି ଆମେ ଯିବୁ ନ ଯିବୁ, ମେମ୍ବରମାନଙ୍କ ସହିତ ଆଲୋଚନା କରିକି ଯାହା କରିବୁ। ନାଇଁ, ଯେଉଁ ସେ ତ ମନ୍ତ୍ରୀ ଯାହା ଉତ୍ତର ରଖିଲେ ଆପଣ ଦେଖିଲେ, ସେ ଯାହା ଉତ୍ତର ଅଛି ସେଇଟା ଠିକ୍। ଯେଉଁଟା ଉତ୍ତର ଦେଇଛନ୍ତି, ଯିଏ ସମ୍ପୃକ୍ତ ଥିଲା ସେ ତା ଉପରେ ନିଆହେଇଛି, ଦଣ୍ଡବିଧାନ କରାହେଇଛି ତା ଉପରେ। ଆଉ ଅନ୍ୟମାନେ କେହି ବଡ଼ ବଡ଼ିଆ କେହି ସମ୍ପୃକ୍ତ ନାହାନ୍ତି ବୋଲିକି ମାନ୍ୟବର ମନ୍ତ୍ରୀ ତାଙ୍କ ଉତ୍ତରରେ କହିଛନ୍ତି। ଅଭିଯୋଗ ଯିଏ କରିଥିଲେ ତାର ଉତ୍ତର ମାନ୍ୟବର ମନ୍ତ୍ରୀ ଦେଇସାରିଛନ୍ତି, ସରକାରଙ୍କ ତରଫରୁ ଉତ୍ତର ଦିଆସରିଛି। ସେଟା ପିପିଲିରେ ଯେତେବେଳେ ଇଲେକ୍ସନ ହେବ ବିଜୁ ଜନତା ଦଳ ଜିତିବ। ମୁଁ ପୂର୍ବରୁ କହିଛି, 40,000ରୁ ଅଧିକ ଭୋଟରେ ଆମ ପ୍ରାର୍ଥୀ ଜିତିବ ନିଶ୍ଚିତ ଭାବରେ। ଯେତେବେଳେ ଇଲେକ୍ସନ କମିଶନ ଘୋଷଣା କରିସାରିଛନ୍ତି, ଇଲେକ୍ସନ ହେବ, ଆମ ପ୍ରାର୍ଥୀ ଜିତିବ। ଲଢ଼େଇ ଜୋରଦାର କ'ଣ, ଇଲେକ୍ସନ ମାନେ ତ ଲଢ଼େଇ, ଇଲେକ୍ସନ ମାନେ ହିଁ ଲଢ଼େଇ। କିନ୍ତୁ ଆମ ବିଜୁ ଜନତା ଦଳର ପ୍ରାର୍ଥୀ 40,000ରୁ ଅଧିକା ଭୋଟ ଜିତିବ।
ଆଉ ଟିକେ ଚ୍ୟାଲେଞ୍ଜ ବଢିବ କି ପିପିଲି ଯେହେତୁ
ନା, କିଛି ଚ୍ୟାଲେଞ୍ଜ ବଢିବ ନାହିଁ। ଇଲେକ୍ସନ ଲଢ଼େଇ କଥା, ଲଢ଼େଇ ହେବ। ପ୍ରସଙ୍ଗ ଆମର ସରକାରଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟ, ଲୋକହିତକର କାର୍ଯ୍ୟ, ଜନହିତକର କାର୍ଯ୍ୟ, ସେଇ କାର୍ଯ୍ୟକୁ ନେଇକି ନବୀନ ପଟ୍ଟନାୟକଙ୍କର ଯେଉଁ ଚିନ୍ତାଧାରା, ଯେଉଁ କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମକୁ ନେଇକି ଆମେ ଲୋକଙ୍କ ପାଖକୁ ଆଗରୁ ଯାଇଥିଲୁ, ଏବେ ମଧ୍ୟ ସେଇ କାର୍ଯ୍ୟକ୍ରମକୁ ନେଇ ଯିବୁ। କିଛି ପ୍ରଭାବ ପଡ଼ିବ ନାହିଁ। ପ୍ରଭାବ ପଡ଼ିବ କି ନ ପଡ଼ିବ ଇଲେକ୍ସନ ରେଜଲ୍ଟରେ ଜାଣିପାରିବେନି କ'ଣ ପ୍ରଭାବ ପଡ଼ିଛି କି ନ ପଡ଼ିଛି। ତା ଭୋଟରେ ପ୍ରତିଫଳିତ ନିଶ୍ଚିତ ଭାବରେ ହେବ। ବିଜୁ ଜନତା ଦଳ ଶାସନରେ ଯେଉଁ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ହେଇଛି ତାହା ଭୋଟରେ ନିଶ୍ଚିତ ଭାବରେ ପ୍ରତିଫଳିତ। ନା, କିଛି ଚ୍ୟାଲେଞ୍ଜ ନାହିଁ, କିଛି ଚ୍ୟାଲେଞ୍ଜ ନାହିଁ। ଆମ ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ହେଇକି ଅଛି, ଯେତେବେଳେ ଯେଉଁ ଇଲେକ୍ସନ ଆସିବ ସେଇ ଇଲେକ୍ସନକୁ ସମ୍ମୁଖୀନ ହେବା ପାଇଁ।